ରଶ୍ମି, ଦେଖନ୍ତୁ, ଦେଶର ପ୍ରଥମ ନାଗରିକଙ୍କୁ ଦେଖିବା ପାଇଁ ଲୋକଙ୍କ ମନରେ ଉତ୍ସାହ ରହିଛି। ଆମେ ଗୋଟେ ଜଣେ ଆସିଛନ୍ତି ଯିଏ ରାଷ୍ଟ୍ରପତିଙ୍କ ପେଣ୍ଟିଂ କରିଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆପଣ ପେଣ୍ଟିଂ କରିକି ଆଣିଛନ୍ତି ରାଷ୍ଟ୍ରପତି?
Centurion university.
କ'ଣ କହିବେ, ଆପଣ ଆସିଛନ୍ତି, ରାଷ୍ଟ୍ରପତି ଆଜି କଟକ ଆସୁଛନ୍ତି, ଆପଣ ତାଙ୍କର ପେଣ୍ଟିଂ ମଧ୍ୟ କରିକି ଆଣିଛନ୍ତି?
ଏଇଟା ମାନେ 2 ମାସ ହବ ଆମ ଘରେ ସମସ୍ତଙ୍କର କରୁଥିଲି। ଘରେ କହିଲେ କି ଦ୍ରୌପଦୀ ମୁର୍ମୁ ଆମର ଯେତେ ରାଷ୍ଟ୍ରପତି ହେଲେ ସେତେବେଳେ କରିବାକୁ କହିଲେ। ମୁଁ କହିଲି ନା, ହେବ ନାହିଁ, ଆଉ ଟିକେ କିଛି ଦିନ ଯାଉ, ତାପରେ କରିବି, ଶୀତ ନେବେନି, ନଷ୍ଟ ହେବ। ତା ମମି କହିଲେ ତାଙ୍କର ଇଚ୍ଛା ଥିଲା ଯେତେବେଳେ, ଏବେ 2 ମାସ ହେବ କରିକି ରଖିଥିଲି, ଜାଣିନଥିଲି ଏଇଠିକି ପାଖକୁ ଆସିବେ। ତ ମମି କହିଲେ ଯାଇକି ଦେଖ, ହେଇଯିବ ଯଦି ସିଗ୍ନେଚର୍ କରିକି ଘରକୁ ଆଣିବ ବୋଲି। ମୁଁ କହିଲି ନା, ହେବନି, ରାଷ୍ଟ୍ରପତି ଏତେ ବଡ଼ ଲୋକ, ଆମକୁ କେଉଁଠି ସାଇନ୍ ଦେବେ, ଆମେ ତ ଛୋଟ ମୋଟ ଆର୍ଟିଷ୍ଟ। ତ ଆସିଛି, ଦେଖାଯାଉ ସିଗ୍ନେଚର୍ କରୁଛନ୍ତି କି ନ କରିବେ ସେମିତି।
ଆପଣ କେତେ ଇନ୍ସପାୟାର ହେଇଛନ୍ତି ରାଷ୍ଟ୍ରପତିଙ୍କ ଠାରୁ? ଜଣେ ଓଡ଼ିଆ ଝିଅ ରାଷ୍ଟ୍ରପତି, ଦେଶର ପ୍ରଥମ ନାଗରିକ ହେଇଛନ୍ତି ଏବଂ କଟକ ଆସିଛନ୍ତି, ଆପଣଙ୍କୁ କେତେ ଇନ୍ସପାୟାର କରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ?
ଏଠିକି ମାନେ ଆମେ ତ ଜାଣିଥିଲୁ ଏତେ ଭଲ ସେ ସମସ୍ତଙ୍କୁ ହେଲ୍ପ କରିଛନ୍ତି ଯେବେଠୁ ରାଷ୍ଟ୍ରପତି ବନିଲେଣି। ଏଇ ଜାଗାକୁ ଆସିବେ ବୋଲି ଆମେ ଜାଣିନଥିଲୁ। ପାଖରେ ବହୁତ ଭଲ ଲାଗିଲା ଆସିଛନ୍ତି।
ଆପଣ ସାର୍ କେତେ ଗର୍ବିତ, ଜଣେ ଓଡ଼ିଆ ଭାବେ ରାଷ୍ଟ୍ରପତି ହେଇଛନ୍ତି ଏବଂ କଟକ ଆସିଛନ୍ତି, ଆପଣମାନେ ବାହାରେ ଅପେକ୍ଷା କରି ରହିଛନ୍ତି। ଯଦିଓ ରାଷ୍ଟ୍ରପତିଙ୍କୁ ଆପଣମାନେ ଦେଖା କରିପାରିନାହାନ୍ତି ଏପର୍ଯ୍ୟନ୍ତ, ଦେଖିବାର ମଧ୍ୟ ସ୍କୋପ୍ ନାହିଁ, କାରଣ କ୍ୟାମ୍ପସ୍ ଭିତରେ ହେଉଛି କାର୍ଯ୍ୟକ୍ରମ। ଆପଣମାନେ ତଥାପି କ'ଣ କହିବାକୁ ଚାହିଁବେ?
ବହୁତ ଗର୍ବିତ ଆମେ, ଯାହା ହଉ ଆମର ଓଡ଼ିଆ ଝିଅ, ମାନେ କଟକ ନେତାଜୀ ସୁଭାଷ ବୋଷ ମାଟିକୁ ଆଜି ଆସିଛନ୍ତି ରାଷ୍ଟ୍ରପତି, ପ୍ରଥମ ରାଷ୍ଟ୍ରପତି ଆସିଛନ୍ତି। ଆମେ ବହୁତ ଖୁସି, ଯାହା ହଉ ସେ ଆମର କଟକକୁ ଆସିଛନ୍ତି ଆଉ ପ୍ରଥମ ମହିଳା ଆମର ଓଡ଼ିଶାର ରାଷ୍ଟ୍ରପତି କଟକକୁ ଆସିଛନ୍ତି। ପାଖରେ ନ ଦେଖିଲେ ମଧ୍ୟ ବାହାରେ ଆମେ ହେଲିକପ୍ଟର ଦେଖି ମଧ୍ୟ ଆମେ ଖୁସି ଏବଂ ସେଥି ଆମେ ସମସ୍ତେ ଆନନ୍ଦିତ।
ଶୁଣୁଥିଲେ, ପ୍ରତିଟି ଓଡ଼ିଆ ଆଜି ଗର୍ବିତ, କାହିଁକିନା ଜଣେ ଓଡ଼ିଆ ରାଷ୍ଟ୍ରପତି ହେଇଛନ୍ତି ଏବଂ କଟକ ଗସ୍ତରେ ଆସିଛନ୍ତି ଏବଂ ଏନ୍ଆର୍ଆର୍ଆଇ ଯେଉଁ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମରେ ସେ ଯୋଗ ଦେବେ। କିନ୍ତୁ ପ୍ରତିଟି ଓଡ଼ିଆ ଆଜି ଗର୍ବ ଅନୁଭବ କରୁଛି, କାହିଁକିନା ଜଣେ ଓଡ଼ିଆ ରାଷ୍ଟ୍ରପତି ହେଇଛନ୍ତି ଏବଂ ସର୍ବୋଚ୍ଚ ପଦବୀରେ ବସି।